ଓଡ଼ିଶାରୁ କଟିଲା 4 ଲକ୍ଷ ରାସନ କାର୍ଡ଼। ହଁ ଦର୍ଶକ ବନ୍ଧୁ, ଏବେ ଏବେ ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି, ଓଡ଼ିଶାର 4 ଲକ୍ଷ ରାସନ କାର୍ଡ଼ କଟିଯାଇଛି। କାହିଁକି କଟିଛି, ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତାହେଲେ କହି ରଖୁଛୁ, 23,138ଟି ଅଯୋଗ୍ୟ ହିତାଧିକାରୀ ରହିଛନ୍ତି। ତେବେ ରାଜ୍ୟରେ ରାସନ କାର୍ଡ଼ ଫେରାଇଥିବା ପରିବାର ସଂଖ୍ୟା ରହିଛି 87,844। ସେହିପରି ରାଜ୍ୟରେ 4,08,107ଟି ଭୂତ କାର୍ଡ଼କୁ ବି ବାଦ ଦିଆଯାଇଛି। ତାପରେ ମୃତ୍ୟୁ ପରେ ବି ଏହି ଲୋକମାନଙ୍କ ନାଁରେ ରାସନ ଦିଆଯାଉଥିଲା, ଯାହାକୁ ଏବେ ଚିହ୍ନଟ କରାଯାଇଛି। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ 97,55,442 କାର୍ଡ଼ରେ 3,30,28,880 ହିତାଧିକାରୀ ରହିଛନ୍ତି ବୋଲି ଯାହାକି କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।